ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଥଣ୍ଡା ଟିକେ ତଣ୍ଟି ଖଣ କଣ ଅଛି। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ହସି ସବୁବେଳେ ହସନ୍ତୁ, ଖୁସିରେ ରୁହନ୍ତୁ ଠାକୁରଙ୍କ କୃପାରୁ। ଆଉ ମୋ ନୂଆ ଭିଡ଼ିଓକୁ, ନୂଆ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଉ ଆଜି ତ ହେଉଛି ଗୁରୁବାର, ପ୍ରବଳରୁ ପ୍ରବଳ ଗରମ। ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ବସିଥିଲି, ଦେଖ ସାଙ୍ଗେ ସାଙ୍ଗେ ଝାଳ ଆସିଗଲା। କଥା ହେବା ପାଇଁ ଫ୍ୟାନ୍ଟା ବନ୍ଦ କରିଦେଲି, ସାଙ୍ଗେ ସାଙ୍ଗେ କେମିତି ଗରମ। ଆଉ କାମ ତ ସରିଲାଣି। ଆଜି ଗୁରୁବାର, ଲୁଗାପଟା ଶୁଖେଇ ଦେଇଛି, ସଫାସଫି ବହିଥିଲା କରିଲି, ଶୁଖେଇ ସାକେଇ ଦେଇଛି। ଠାକୁର ପୂଜା ସରିଲାଣି। ଆଉ ଆଜି ଗୁରୁବାର ଜାଣିଥିବେ, ଠାକୁର ପୂଜା ଇଆଡ଼େ ଟିକେ ବହୁତ ହୁଏ, କଳସ ଫଳସ ବସିକି ଭଲ ମନ୍ଦ। ଠାକୁର ପୂଜା ସରିଲାଣି। ଆଉ ପରଟା ହେରିକା କଲି, ଖାଇଲେ ବି, ଏ ଖାଇ ପିଇକି ଗଲେଣି। ଛୁଆ ପୁଅ ଝିଅ ସ୍କୁଲ ଯାଇଛନ୍ତି। ଆଉ ମୁଁ ବି ପରଟା ହେରିକା ଖାଇଲି, ବୋଉ ଖାଇସାରିଲେଣି। ଆମ ଘରେ ସମସ୍ତେ ଗାଧୁଆ ଖିଆ ସରିଲାଣି। ଭାତ ବି ବସେଇ ଦେଇଛି, ଭାତ ବସେଇ ଦେଇଛି। ଟାଇମ୍ ଦେଖନ୍ତୁ 9:40। ଭାତ ହବା ହବା ହେଇଗଲାଣି। ଯାଉଛି ଡାଲି ହେବ, ଶାଗ ଭଜା ହେବ, ଆଉ ମିଲ୍ ମେକର୍ ଆଳୁ କଷିବି, ଆଳୁ ପୋଟଳ ଟମାଟର ହେରିକା ଭାବୁଛି ଭର୍ତ୍ତା କରିଦେବି, ଏତିକି। ଆଉ କ'ଣ ଅଛି, ପାମ୍ପଡ଼ ଫାମ୍ପଡ଼ କି ଆଉ କ'ଣ ଆଇଟମ୍ ହେବ। ଏମିତି କାମ ଚାଲିଛି। ଦେଖିବା ଦିନମାନଟା କେମିତି କଟୁଛି। ଦେଖନ୍ତୁ କେତେ ସାଙ୍ଗେ ସାଙ୍ଗେ ଝାଳ ହେଇଗଲାଣି, ମାନେ ପ୍ରବଳରୁ ପ୍ରବଳ ଗରମ, ପ୍ରବଳ ଗରମ ହେଉଛି। ଏମିତି ଗରମ ଯେ କେବେ ଏମିତି ଖରା ଦିନେ ବି ଏମିତି ଗରମ ହେଇନି। ଆଉ ଏମିତି ଦିନ ମାନେ ଚାଲିଛି। ଆଜି ଗୋଟେ ଲୁଗା, ନୂଆ ଲୁଗାଟା ପିନ୍ଧିଦେଇଛି। ହଉ, କ'ଣ ରୋଷେଇ ହେଉଛି କ'ଣ ନାହିଁ ଦେଖିବା। ଆଉ ଯିଏ ମୋ ଭିଡ଼ିଓରେ ଫାଷ୍ଟ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ମୋର ନମସ୍କାର ଆଉ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଆଉ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଉ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ସ୍କିପ୍ କରନ୍ତୁନି। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି ବହୁତ ମୋତେ ଖୁସି ଲାଗୁଛି। ତା ଦେହରେ ବି କିଏ ଅନସବସ୍କ୍ରାଇବ୍ କରିଦେଉଛନ୍ତି, କାରଣ ମାଇନସ୍ ହେଇଯାଉଛି। ପ୍ଲିଜ୍ ସବସ୍କ୍ରାଇବ୍ ତ କରୁଛନ୍ତି, ଫେର୍ ଅନସବସ୍କ୍ରାଇବର୍ କାହିଁ କରୁଛନ୍ତି? କରନ୍ତୁନି। ଆଉ ଏମିତି ଦେଖିବା ଆଉ କ'ଣ କାମ କେମିତି କ'ଣ ଯାଉଛି, ଦିନମାନଟା କେମିତି କଟୁଛି, କେମିତି ବ୍ଲଗ୍ ହେଉଛି। ହାଏ ଫ୍ରେଣ୍ଡ, ନମସ୍କାର। ଭଲ କରି ହଉନୁ। ସ୍କୁଲରୁ ଆସିଲା, ଓଦା ହେଇକି ଆଇଛି, ବର୍ଷା ହେଉଛି, ମୁଣ୍ଡ ଓଦା, ଗାଧେଇ ଦେଲି। ଯା, ମୁଣ୍ଡ ଭାଇ ଓଦା ତ ଗାଧେଇଲୁ ବା, ଖାଇଦେ ଗୋଟା, କ'ଣ ଥଣ୍ଡା କରିବ, ଯା। ବିସ୍କୁଟ ଗୋଟା ଖାଇଦଉନୁ, ହିକା ହେଲାଣି, ବିସ୍କୁଟ ଗୋଟା ଖାଇଦେ, ପାଣି ଟିକେ ପିଇଦବୁ, ଯା।
ନା ନା, ପାଣି ପିଇଛି।
ହଁ, ନ ପିଇ ପାଟି ଚୁପ। ଆଉ ରୋଷେଇ ସରିଲାଣି, 11:30 ହେଇଗଲାଣି, 1ଟା ବାଜିବ। 11:30ରେ ଛୁଆ ଆସିଲେ 12ଟା 15 ମିନିଟ୍ ଅଛି। ସେଇଟା ବିସ୍କୁଟ। ଆଉ ଗରମ ତ ପ୍ରବଳ, ଖରା ଏକା ତ ଚାଇଁକିନା ହେଇଯାଉଛି, ଫେର ସାଙ୍ଗେ ସାଙ୍ଗେ ବର୍ଷା। ଛୁଆ ଓଦା ମଦା ହେଇକି ଆସିଲେ ଦେଖିଲା ବେଳକୁ, ଛୁଆ ଓଦା ମଦା ହେଇକି ଆସିଲେ ଫେର ଦେଖିଲା ବେଳକୁ ଖରା ହେଲାଣି। ସେଥିରୁ କ'ଣ ଖାଇବୁ? ଖାଇଦେଇକି ଟିକେ ପାଣି ପିଇ ଦେଇଥା ଟିକେ ନାକରୁ, ଭାତ ଖାଇବୁ। 12ଟା ବାଜିବ, 12:30 ବେଳକୁ ଭାତ ଖାଇବୁ। ଆଉ ଏମିତି କାମ ଚାଲିଛି। ରୋଷେଇ ହେଲା, ଭାତ କଲି, ଡାଲି କଲି, ପୋଟଳ ଆଳୁ ଟମାଟର ହେରିକା ତାକୁ ଭର୍ତ୍ତା କଲି, ଆଉ ଜହ୍ନି ଗୋଟା ଭାଜିଲି, ଆଉ ଶାଗ ଭଜା ହେଲା। ଏମିତି କାମ, ରୋଷେଇ ବାସ ସବୁ କାମ ସରିଗଲାଣି। ସାନ୍ତ ବି ଖାଇସାରିଲେଣି। ଆଉ ବୋଉ ବିରି ଚାଉଳ ବାଟୁଛନ୍ତି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ରାତି ପାଇଁ ପିଠା ହେବ। ଏମିତି କାମ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି। ଆଉ ଇଏ ଯାଇଛନ୍ତି ପଟାମୁଣ୍ଡେଇ, ଏବେ ଆସିବେ। ମୁଁ କଲ୍ କରିଥିଲି, ଆସିଲେ ଖାଇବେ ପିଇବେ, ବାପ ପୁଅ ଝିଅ ଖାଇବେ, ଖାଇବୁ। ଆଉ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ବଡ଼ମାନେ, ଯେଉଁମାନେ ବଡ଼ ଅଛନ୍ତି ମୋ ଠାରୁ, ତାଙ୍କୁ ବହୁତ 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 ମାନେ ସ୍ନେହର ସହିତ ନମସ୍କାର। ଆଉ ତାଙ୍କୁ ମାନେ କ'ଣ ସେ ଆଶୀର୍ବାଦ ମୋତେ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ବ୍ଲଗ୍ରେ ଯାଏ।
ଆଉ ଯେଉଁମାନେ ଛୋଟ ଅଛନ୍ତି, ତାଙ୍କୁ ବହୁତ ବହୁତ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁ। ମୋ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାକେ, ସ୍କିପ୍ ନ କରନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ। ଆଉ ବଡ଼ମାନେ ଯିଏ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମାନେ ମୋର ନମସ୍କାର। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ଦେଖନ୍ତୁ, ସିନ୍ଦୁର କେମିତି ବୋଳି ବାଳି ହେଇଛି ବୋଇକି। ଗରମ ମାନେ ପ୍ରବଳ ଗରମ। ଛାଡ଼। ଆଉ ଏମିତି ଯେଉଁମାନେ ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ବଡ଼ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମୋର ମାନେ ନମସ୍କାର। ସିଏ ମୋ ସବସ୍କ୍ରାଇବ୍ କରିଥିବାରୁ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିବା କ'ଣ କେମିତି ଯାଉଛି। ଆଉ ମୋ ବ୍ଲଗ୍ ଦେଖୁଥିବେ ସବୁବେଳେ। ଡାଲି ଆଉ ଶାଗ ଭଜା, ଦେଖନ୍ତୁ, ଜହ୍ନି ଗୋଟା ଭଜା, ଭର୍ତ୍ତା ଛୁଆ ଖାଇବେ। ଏ ଆସିନାହାନ୍ତି, 1 ବାଜିନି, ଅଛି ଆହୁରି 2-3 ମିନିଟ୍। ଖାଇଦିଅନ୍ତୁ, ତାପରେ ସେ ଆସିଲେ ଆମେ ଖାଇବା। 2 ଜଣ ଖାଇଦେବନି ଏତିକି ଭାତ? ଖା, ମୁଁ ନହେଲେ ଖାଇବ।
ପୁଅ ସେତିକି ଖାଇବ।
ଜହ୍ନି ଭଜା ଆଉ ଇଏ ଖା। ଜହ୍ନି ତୋର କରିଦେଉଛି। ମୁଁ ରାଗ ଆଜି ଜହ୍ନି କରିନି। ମା ମସଲା ବାଟିଲେ ରାଗ କରିଦିଏ ଲଙ୍କାର ମେଞ୍ଚେ। ମୁଁ ଆଜି ଅଳ୍ପ ଲଙ୍କା ପକେଇଛି। ଏଇ ତୋର ଗୋଟା, ତାର ଗୋଟା ଏଥିରୁ। ତୋର ଗୋଟା, ତାର ଗୋଟା ଲଙ୍କା। ଶୀଘ୍ର ଖା, ଶାଗ ଭଜା ଖା, ଭର୍ତ୍ତା ଖା। ପୋଟଳ, ଆଳୁ, ଟମାଟର ବଢ଼ିଆ କରି ଭର୍ତ୍ତା କରିଛି, ଭଲ ଲାଗୁନି? ସେଟା ଜହ୍ନି, ତାର ତୋର। ଏଇ ବା ଟମାଟର, ପୋଟଳ, ଆଳୁ ଭର୍ତ୍ତା। ଆଉ କହୁଛୁ କ'ଣ? ନେ ଭାତ ମୁଁ ଖୋଇ ଦଉଛି, ତୁ ଖା ଶାଗ। ଆଉ 1 ବାଜିଲା, ଆପଣମାନେ ଖାଇସାରିବେନି, 1 ବାଜିଲାଣି, କିଏ ଖାଇନଥିବେ। ଆମର ସମସ୍ତେ ଆଉ ଖାଇସାରିଲେଣି, ମୁଁ ଖାଇନି। ମୁଁ ଯେଉଁ ଅପେକ୍ଷା କରିଛି, ସେ ଆସିଲେ ଏକାଥରେ ସାଙ୍ଗ ହେଇକି ଖାଇବେ। ଛୁଆଙ୍କୁ ଦେଇଦେଲି, ଛୁଆ ଖାଇକି ଶୋଇବେ, ଟ୍ୟୁସନ୍ ଯିବେ 3ଟାରେ। ଜହ୍ନି ଭଜା ଭଲ ଲାଗୁଛି ମାମା? ହଁ, ତ ଏ କଳା ପୁଅକୁ କିଏ ନେବେ? ଆଉ ଆମର ଆଉ ଗୋଟା ଗୋରା ପୁଅ ଆଣିବୁ, ପଟ୍ଟାମୁଣ୍ଡେଇରେ ବିକ୍ରି ହେଉଛି ଦୋକାନରେ।
ଖାଇଦେବି, ଫୋପାଡ଼ିବି ସବୁ।
ଖାଇବା ଜିନିଷକୁ ସେଇଆ କୁହନ୍ତି ସରିବ।
ଡାଲି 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 ଡାଲି।
ଗୁଡ଼ ଆଫ୍ଟରନୁନ୍। ଟାଇମ୍ ଆସିକି 5ଟା 10 ହେଇଗଲାଣି। ବାରିପଟରେ ବର୍ଷା ଉଠେଇଛି, ଦେଖନ୍ତୁ, ସେପଟ ପୁରା ଅନ୍ଧାର କରିକି। ସେପଟରୁ ଆସିନାହାନ୍ତି ଛୁଆ ବି, ଟ୍ୟୁସନ୍ ଆସିନାହାନ୍ତି। 5ଟା 10, ଆସିବେ 5:30, 5ଟା 45 ବେଳକୁ ଆସିଯିବେ। ଦେହ କ'ଣ ହେଇଯାଉଛି। ଆଉ ଏମିତି କାମ ଚାଲିଛି। ଘର ଦ୍ୱାର ଝାଡ଼ୁ କରିସାରିଲିଣି, ଦାଣ୍ଡ ବି ଝାଡ଼ୁ କରିସାରିଲିଣି। ମଟରଟା ଲଗେଇଛି ପାଣି ଫୁଲ୍ ହେବା ପାଇଁ, ଶୁଭିବନି ସେ ରୁମ୍କୁ ପଳେଇଲେ। ଏପଟ କଡ଼ରେ ଟାଙ୍କିଟା ତ, ସେଥିପାଇଁ ଶୁଭିବନି। ମୋ ରୁମ୍ଟା ସେ କଡ଼କୁ, ସେଥିପାଇଁ ଏପଟ ସେପଟ ହେଉଛି। ଟାଙ୍କିଟା ଫୁଲ୍ ହେଇଗଲେ ପାଣି ପଡ଼ିବ, ବନ୍ଦ କରିଦେବି। ଆଉ ଏମିତି କାମ ଚାଲିଛି। 5ଟା 10 ହେଇଗଲାଣି, ସବୁ କାମ ସରିଲାଣି, ସନ୍ଧ୍ୟା ଦେବି। ଆଇବ୍ରୋ ସେ ପୁରା ଟିକେ ପାର୍ଲର ଯିବି ବୋଲି, ଏ ଯେଉଁ ମେଘ ହେଉଛି ବୋଲିକି ଆଉ ଯାଇ ହେଉନି। ଟିକେ ମେଘ ଫେଘ ଛାଡ଼ୁ, ଯିବି, ଆଇବ୍ରୋ ସେଭ୍ କରିବି। ଆଉ ଏମିତି କାମ ତ ଦେଖନ୍ତୁ, ଆଖି ତଳ କଳା କେମିତି ଦେଖାଯାଉଛି। ଦେହଟା ଟିକେ ଭଲ ନାହିଁ, ମେଡ଼ିସିନ ଫେଡ଼ିସିନ ଖାଇଲେ ମୋର ଏମିତି ବାହାରିଯାଏ, ଦେହ ଭଲ ରହୁନି ଟିକେ, ମନଟା ବି ଭଲ ଲାଗୁନି। କାରଣ ଆପଣମାନେ ଦେଖୁଛନ୍ତି, ଦେଖୁନାହାନ୍ତି ଭିଡ଼ିଓ, ଭ୍ୟୁ ଜମା ଆସୁନି। ଆଗେ ଆସୁଥିଲା ଧୁମ୍, ଏବେ କ'ଣ ପାଇଁ? ଜୁଲାଇ ମାସରୁ ଆମ ଯେଉଁ ମା' ଏକ୍ସପାୟାର କରିଗଲେ, ଭିଡ଼ିଓ ଟିକେ ବନ୍ଦ କରିଦେଲି 8-10 ଦିନ। ବହୁତ କାମ ରହିଲା ଘରେ, ଯାହାହେଲେ ଜଣେ ମଲେ ମାନେ କେତେ କାମ, ସବୁ କାମ ଏମିତି। ଟାଙ୍କି ଫୁଲ୍ ହେଇଗଲା। ଟାଙ୍କି ଫୁଲ୍ ହେଇଗଲା ଆଉ ଭିଡ଼ିଓ ଟିକେ ବନ୍ଦ କରିଦେଲି। ଭିଡ଼ିଓ ବନ୍ଦ କରିଦେଲି, ସେଇଥିପାଇଁ ପୁରା ଟୋଟାଲ୍ ଭ୍ୟୁ ଫ୍ୟାନ୍ ବନ୍ଦ କରିଦେଲି।
ଶୁଭିବନି। ଆଉ ଏମିତି ଭ୍ୟୁ ଟୋଟାଲ୍ କମିଗଲା ଏକାଥରେ। ସେଇ ଦିନରୁ, ଜୁଲାଇ ଫାଷ୍ଟରୁ ମୋ ଭ୍ୟୁ ଏକାଥରେ ଯାଇଛି। 12, 15, 16 ଏମିତି ଆସୁଛି। ଭାରି ମନ ଦୁଃଖ ହେଉଛି। ପ୍ଲିଜ୍ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ମନ ଟିକେ ଖୁସି କରିଦିଅନ୍ତୁ। ମୋତେ ଗୋଟେ ସାନ ଭଉଣୀ ଭାବିକି ଭିଡ଼ିଓ ସବୁ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ, ନମସ୍କାର। ବଡ଼ ଥିଲେ ନମସ୍କାର, ସ୍ନେହ, ସାନ ଥିଲେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ତୁମ ଉପରେ ସବୁବେଳେ। ଏମିତି ଛାଡ଼, ଆଉ ମାଇଣ୍ଡ ଟେନସନ୍ ହେଇଯାଉଛି ଭ୍ୟୁ ଦେଖିଦେଲେ। ଏମିତି କାମ ଚାଲିଛି। ମୋ ଝିଅର ଲେହେଙ୍ଗା ଶାଢ଼ୀ ଆଜି ସଫା କରିଦେଇଥିଲି, ଶୁଖି ଯାଇଛି, ଏଠି ରଖିଛି। ତାକୁ ଯାଉଛି ଗଡ଼ରେଜରେ ରଖିବି। ସେଥିପାଇଁ ଫ୍ୟାନ୍ ଉପରେ ପକାଇ ଦେଇଛି, ମନେ ପଡ଼ିବ ଗଡ଼ରେଜରେ ରଖିବା ପାଇଁ। ମୋର ସବୁ ପ୍ରାୟ ଜିନିଷ ସଫାସଫି କରିଦେଉଛି, ରଖିଦେଉଛି, ଏଠି ସେଠି ଥୋଇ ଦେଉଛି, ମନେ ପଡ଼ୁନି ଗଡ଼ରେଜ ରଖି। ଆଉ ଗଡ଼ରେଜ ବି ବହୁତ ନାସନା ହେଲାଣି, ବହୁତ ବି ଟେନସନ୍ ଲାଗୁଛି। ଗଡ଼ରେଜରେ ଜାଗା ହେଉନି କିଛି। ଗୋଟେ ଗଡ଼ରେଜକୁ ଆମେ ଚାରିଜଣ ହେଲୁଣୁ। ତା ଦେହରେ ବୋଉଙ୍କ ଗଡ଼ରେଜରେ ବି ନେଇକି ଶୀତ ଦିନ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ମୋର, ଆଙ୍କର ଆଉ ମୋ ପୁଅର, ଝିଅର, ସମସ୍ତଙ୍କର ଜ୍ୟାକେଟ୍ ଯାଇକି ବୋଉଙ୍କ ଗଡ଼ରେଜରେ ବସିଛି। ଆଉ ଏମିତି ମୋର ଗୋଟେ ବଡ଼ ବାକ୍ସ ଆଣିଥିଲି, ସେଥିରେ ସବୁ ବ୍ଲାଙ୍କେଟ୍ ହେରିକା, ସାଲ୍ ଫାଲ୍ ସବୁ ବସିଛି। ଏମିତି ସବୁ ଫୁଲ୍। ମୁଁ ଏବେ ଗୋଟା କହୁଛି ବକ୍ସ ପାଟର୍ନ ଖଟ ଆଣିବା ପାଇଁ। ବକ୍ସ ପାଟର୍ନ ଖଟ ଆଣିଲେ ସବୁ ବକ୍ସ ଭିତରେ ରହିଯିବ। ଏ ରୁମ୍ ଛୋଟ ସବୁ ବୋଲିକି ସେଥିପାଇଁ ବକ୍ସ ପାଟର୍ନ ଖଟ ଆଣିବା ଟିକେ ରାଜି ହେଉନାହାନ୍ତି। ଦେଖିବା, ତା ଭିତରେ ଯଦି ରୁମ୍ଟା ଟିକେ ଭଙ୍ଗା ଭଙ୍ଗି ହେବାର ଅଛି, ହେଇକି ବକ୍ସ ପାଟର୍ନ ଖଟ ଗୋଟେ ଆଣିବି, ଭାରି ଇଚ୍ଛା ଅଛି। ଆଉ ଗଡ଼ରେଜ ଆଣିବାକୁ, ଆଉ ଗଡ଼ରେଜ ଆଣିଲେ ବେକାର ଥୁଆ ହେବ। ଗୋଟେ ଥୁଆ ହେଇଛି, ବିରକ୍ତିଆ ଲାଗୁଛି। ଫେର ଆହୁରି ଗୋଟେ ଗୋଟେ, ସେଥିପାଇଁ କହିଲେ ବକ୍ସ ପାଟର୍ନ ଖଟ ନେଇ ଆସିବା। ଦେଖିବା, ଠାକୁରଙ୍କର ଇଚ୍ଛା, ମୋର କିଛି ଇଚ୍ଛା ନୁହଁ। ମାନେ ଇଚ୍ଛା ଥିଲେ କ'ଣ ହେବ, ଠାକୁରଙ୍କର ଆଶୀର୍ବାଦ ରହିଲେ ସବୁ ଆଗକୁ ଆଗକୁ ଯାଇହେବ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ, ମୋତେ ସବୁବେଳେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଗକୁ ଆଗକୁ ଯାଏ, ଆପଣମାନେ ବି ଯାଆନ୍ତୁ। ଏମିତି କାମ, ଦେଖିବା କ'ଣ କେମିତି କ'ଣ ଯାଉଛି ଦିନମାନଟା। ଆଉ ଗଲାଣି ତ ଦିନମାନ ଅଧା ପଳେଇଲାଣି, ଆଉ ଅଧା ଯାହା ଅଛି, ଅଧା ମାନେ ସନ୍ଧ୍ୟା, ରାତି, ଏମିତି କାମ ଅଛି। ଆଉ ଦେଖିବା, ହଁ, କ'ଣ କରିବି ଆଉ କ'ଣ କଥା ହେବା, କ'ଣ କେତେ କଥା ଅଛି, କେଉଁଠୁ ଆରମ୍ଭ କେଉଁଠୁ ଶେଷ କରିବି, କେଉଁ କଥା କହିବି ଆଉ କହିପାରୁନି। ଆଉ ଯେଉଁ ଭ୍ୟୁ, ସରି, ଭ୍ୟୁ କହୁଛି, ଛାଡ଼, ଆଉ କହିବିନି। ଏବେ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ। ମୋ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖିବେ। ଆଉ ଦେଖନ୍ତୁ ଏ ମୁଦିଟା, ମୋତେ ଏ ମୁଦିଟା ଏତେ ବଢ଼ିଆ ଲାଗୁଛି, ମୁଁ ସବୁବେଳେ ଡେଲି ତ ପିନ୍ଧୁଛି, ବହୁତ ବଢ଼ିଆ ଲାଗୁଛି। ରେଡ଼୍ ଉପରେ ଗୋଲ୍ଡେନ୍, ତାପରେ ଟିକେ ମୀନା ବସିଛି। ପାଖକୁ ଦେଖନ୍ତୁ, ଏ ବଢ଼ିଆ ଲାଗୁଛି ମୁଦିଟା। ଜମା କେତେ ଏତେ 2400 ଟଙ୍କା ଖଣ୍ଡେ ବୋଧେ ପଡ଼ିଥିଲା, ଆଣିଥିଲି। ହଲମାର୍କର ଅଛି ସୁନାଟା। ଆଉ ସେଇ ଏପ୍ରିଲ ମାସରୁ କିଣିଥିଲି, ସେବେଠାରୁ ପିନ୍ଧିଛି, ବହୁତ ଭଲ ଲାଗୁଛି। ଏଟା ବି ସେ ହଲମାର୍କା ଅଛି। ଏଟା ଗୋଟେ ମୟୂର, ଏଇଟା 3.5 ଗ୍ରାମର ଅଛି, କିନ୍ତୁ ମୋତେ ସେ ମୁଦିଟା ବହୁତ ବଢ଼ିଆ ଲାଗୁଛି ରେଡ଼୍ କଲର୍ ପାଇଁ। ଏମିତି ଛାଡ଼ ସେ କଥା। ଆଉ ସୁନା ଜିନିଷ ବି କରିବାର ଅଛି। ମୋ ସାଙ୍ଖିଟା ଭାଙ୍ଗି ଯାଇଛି। ଆଉ ଦେଖିବା, ଠାକୁରଙ୍କ ଇଚ୍ଛା। ଆଉ ଏମିତି ଆଉ କ'ଣ, ମୋ ପୁଅ ଝିଅ ଟିଉସନ୍ ଆସନ୍ତୁ, ଖାଇବାକୁ ଦେବି, ସନ୍ଧ୍ୟା ଦେବି, ଆସିବେ ଚା କରିକି ଦେବି। ବୋଉ ବି ଚା କରିକି ପିଇ ସାରିଲେଣି। ମୋ ଘର ଦାଣ୍ଡ ଝାଡ଼ୁ କଲାବେଳେ ବୋଉ ତାଙ୍କର ଚା କରିକି ପିଇ ଦେଇଛନ୍ତି। ଆଉ ସାନ୍ତ ବୋଉ ସେ ଦୁଇ ଜଣ ପିଇ ଦେଇଛନ୍ତି, ସେ ଦୁଇ ଜଣ ପିଅନ୍ତି। ଆଉ ସନ୍ଧ୍ୟାବେଳକୁ ଇଏ ଆସିଲେ ତାଙ୍କର ମୋର ଟିକେ ପିଉ ଚା, ଏତିକି। ଆଉ ପୁଅ ଝିଅ ଆସିଲେ ଖାଇବେ, ଟ୍ୟୁସନ୍ ଯିବେ। ଫେର ମୁଁ ପିଠା ଆଜି ରାତିରେ ହେବ ପିଠା, ଘୁଗୁନି, ଚକୁଳି ପିଠା ଘୁଗୁନି। କିଏ ଖାଇବେ ଆସନ୍ତୁ ରାତିରେ ଚକୁଳି ପିଠା ଘୁଗୁନି। ହଁ, ମୁଁ ଏବେ ରଖୁଛି। ଦେଖିବା ରାତିରେ ଯଦି ହେବ ବ୍ଲଗ୍ କରିବି, ନହେଲେ ବାଏ। ରାତି ପାଇଁ ଗୁଡ଼୍ ନାଇଟ୍।